ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବ୍ରାହ୍ମଣୀ ଓ ଖରସ୍ରୋତାରେ ବନ୍ୟା। ରାଜକନିକା ବ୍ଲକ କଟଣା ବଣିଆ ପଞ୍ଚାୟତର 600ରୁ ଅଧିକ ପରିବାର ଜଳବନ୍ଦୀ। ଗାଁ ଦାଣ୍ଡରେ 3 ଫୁଟର ପାଣି। ରାତି ହେଲେ ଘାରୁଛି କୁମ୍ଭୀର ଓ ସାପ ଭୟ। କନକ ନ୍ୟୁଜ୍ ମହାପ୍ରଭାବ। ଚାନ୍ଦବାଲି ଗୋପୀନାଥପୁର ପଞ୍ଚାୟତର ବୃଦ୍ଧାଙ୍କୁ ଘର ପାଖରେ ମିଳିବ ଚାଉଳ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ସିଏସ୍ଓଙ୍କ ସୂଚନା। ରାସନ ପାଇଁ ଆସି ସମସ୍ୟା ଭୋଗୁଥିବା ଜିଲ୍ଲାପାଳଙ୍କୁ ଜଣାଇଥିଲେ ବୃଦ୍ଧା। ଡାକ୍ତର ହେବେ ଆଦିବାସୀ ଝିଅ। କଳାହାଣ୍ଡି ଜୟପାଟଣା ନୂଆପଡ଼ାର ଗରିବ ଆଦିବାସୀ ଝିଅ ବିଦ୍ୟୁତ ନାୟକ ବ୍ରହ୍ମପୁର ମେଡିକାଲ କଲେଜରେ ପଢ଼ିବେ ପାଠ। ସଫଳତା ନେଇ ସବୁଠି ପ୍ରଶଂସାର ସୁଅ। ନେପାଳରେ ରାଜନୈତିକ ସଙ୍କଟ। ପଦ ଛାଡ଼ିଲେ ପ୍ରଧାନମନ୍ତ୍ରୀ, ଇସ୍ତଫା ଦେଲେ ରାଷ୍ଟ୍ରପତି। ବିଦ୍ରୋହର ନିଆଁରେ ଜଳୁଛି ପୁରା ଦେଶ। ଶାନ୍ତି ପାଇଁ ଅପିଲ କଲେ ସେନା ମୁଖ୍ୟ। ବଲେନ୍ଦ୍ର ଶାହା ହୋଇପାରନ୍ତି ନୂଆ ପ୍ରଧାନମନ୍ତ୍ରୀ। ଏବଂ ସିପି ରାଧାକ୍ରିଷ୍ଣନ ଦେଶର ନୂଆ ଉପରାଷ୍ଟ୍ରପତି। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ ମିଳିଲା 452 ଖଣ୍ଡ ଭୋଟ। ବିଜୟ ପରେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। କିଏ କଲା କ୍ରସ୍ ଭୋଟିଂ, ବଢ଼ିଲା ଚର୍ଚ୍ଚା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବ୍ରାହ୍ମଣୀ ଓ ଖରସ୍ରୋତାରେ ବନ୍ୟା, 600 ପରିବାର ଜଳବନ୍ଦୀ। ଗାଁ ଦାଣ୍ଡରେ 3 ଫୁଟର ପାଣି, ଘରେ ପଶିଲା ପାଣି। ରାତି ହେଲେ କୁମ୍ଭୀର ଏବଂ ସାପ ଭୟ। ବ୍ରାହ୍ମଣୀ ଏବଂ ଖରସ୍ରୋତା ନଦୀରେ ବନ୍ୟା ଆସି କେନ୍ଦ୍ରାପଡ଼ା ରାଜକନିକା ବ୍ଲକ କଟଣା ବଣିଆ ପଞ୍ଚାୟତର 6ଟି ଗାଁର 600ରୁ ଅଧିକ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବାଜପୁର ଗାଁ ଦାଣ୍ଡରେ ଚାଲିଛି 3 ଫୁଟର ବନ୍ୟା ଜଳ। ଗାଁ ଲୋକମାନେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ନଦୀକୂଳିଆ ଗାଁ ହୋଇଥିବାରୁ ଗାଁରେ ବୁଲୁଛନ୍ତି ବିଷାକ୍ତ ସାପ। ଗାଁକୁ କୁମ୍ଭୀର ଚାଲି ଆସୁଥିବାରୁ ଲୋକେ ଏବେ ଭୟଭୀତ ଅବସ୍ଥାରେ ଜୀବନ ବିତାଉଛନ୍ତି। କନକ ନ୍ୟୁଜ୍ର ମହାପ୍ରଭାବ। ରୁଷିଲେ ମାଉସୀ, ବୁଝିଲେ ଜିଲ୍ଲାପାଳ। ଏଇ ମାସଠାରୁ ଘର ପାଖରେ ମିଳିବ ଚାଉଳ। ସୋମବାର ଚାନ୍ଦବାଲି ବ୍ଲକରେ ଜିଲ୍ଲାପାଳଙ୍କର ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। ବ୍ଲକର ବିଭିନ୍ନ ପଞ୍ଚାୟତରୁ ହିତାଧିକାରୀମାନେ ସେମାନଙ୍କର ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଗୋପୀନାଥପୁର ପଞ୍ଚାୟତର ଜଣେ 70 ବର୍ଷୀୟା ବୃଦ୍ଧା ତାଙ୍କର ଏକମାତ୍ର ଦିବ୍ୟାଙ୍ଗ ଝିଅକୁ ନେଇ ଅତି କଷ୍ଟରେ ଚଳୁଛନ୍ତି। ସେ ରାସନ ସାମଗ୍ରୀ ନେବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବାର ଦୁଃଖ ଜିଲ୍ଲାପାଳଙ୍କୁ ଜଣାଇବାକୁ ଆସିଥିଲେ। ହେଲେ ଜିଲ୍ଲାପାଳ ତାଙ୍କୁ ଅଣଦେଖା କରି ଚାଲି ଯାଇଥିଲେ, ଯାହାକୁ ନେଇ ସେ ତାଙ୍କ କ୍ଷୋଭ ପ୍ରକାଶ କରି ବ୍ଲକ ସ୍ଥିତ ଜନଶୁଣାଣି ଗୃହରେ ରୁଷି ବସି ରହିଥିଲେ। ଏ ସମ୍ପର୍କିତ ଖବର ଗତକାଲି କନକ ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା। ଏହାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଭଦ୍ରକ ସିଏସ୍ଓ ମନମୋହନ ପଟ୍ଟନାୟକ କହିଛନ୍ତି, ଏହି ମାସଠାରୁ ସରକାରଙ୍କର ଚାଉଳ ଘଣ୍ଟେଶ୍ୱରୀଠାରେ ମିଳିବ। ଏଥିସହିତ ବୃଦ୍ଧାଙ୍କ ଚାଉଳ ତାଙ୍କ ଘର ନିକଟରେ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସମବାୟ ବିଭାଗର ଅଜବ ନୀତି। ହେରଫେର କରିଥିବା ଏମ୍ଡିଙ୍କୁ ପୁନଃ ଦାୟିତ୍ୱ। ମାଲକାନଗିରି ଜିଲ୍ଲାର ବହୁ ଚର୍ଚ୍ଚିତ ମାଥିଲି ଲ୍ୟାମ୍ପସ ଘୋଟାଲାରେ ସମବାୟ ବିଭାଗର ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ। 3 ବର୍ଷ ଧରି ପରିଚାଳନା କମିଟି ସହିତ ରହିଆସିଥିବା ପରିଚାଳନା ନିର୍ଦ୍ଦେଶିକା ସନ୍ତୋଷୀ ପରିଡ଼ାଙ୍କୁ ପୁନଃ ଭାରପ୍ରାପ୍ତ ଏମ୍ଡି ଦାୟିତ୍ୱ ଦେଇଛି ବିଭାଗ, ଯାହାଙ୍କ ସମୟରେ କୋଟି କୋଟି ଟଙ୍କାର ହେରଫେର ହୋଇଥିବାର ଅଭିଯୋଗ ହୋଇଥିଲା। ସାର ଦୁର୍ନୀତିଠାରୁ ଆରମ୍ଭ କରି ଚାଷ ଋଣ, ଭୂତ ଚାଷୀଙ୍କ ନାଁରେ ଋଣ, ମୃତ ବ୍ୟକ୍ତିଙ୍କ ନାଁରେ ଅର୍ଥ ଆତ୍ମସାତ, ଶିକ୍ଷକଙ୍କ ନାଁରେ ଲ୍ୟାମ୍ପସରେ କାର୍ଯ୍ୟ କରୁଥିବା ନେଇ ମାସିକ ଅର୍ଥ ହଡ଼ପ ଇତ୍ୟାଦି। ଏହାରି ଭିତରେ ପରିଚାଳନା କମିଟିକୁ ସସ୍ପେଣ୍ଡ କରିଛନ୍ତି ମାଲକାନଗିରି ଡିଆର୍ସିଏସ୍। ହେଲେ ସେହି ସମାନ ଦିନରେ ଜଣେ ସଦସ୍ୟଙ୍କ ସ୍ତ୍ରୀ ତଥା ପୂର୍ବତନ ଏମ୍ଡିଙ୍କୁ ପୁନଃ ନିଯୁକ୍ତି ଦେବା ସମବାୟ ତଦନ୍ତର ପ୍ରକ୍ରିୟାକରଣ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭରା ନଦୀରେ ବିଧାୟକ। କାଦୁଅ ପଚପଚ ରାସ୍ତାରେ 5 କିଲୋମିଟର ଚାଲି ଚାଲି ଏବଂ ଭରା ନଈରେ ପଶି ଗାଁରେ ପହଞ୍ଚି ଲୋକଙ୍କର ସୁଖ ଦୁଃଖ ବୁଝିଛନ୍ତି ରାୟଗଡ଼ା ବିଧାୟକ କାଡ୍ରାକା ଆପ୍ପଲାସ୍ୱାମୀ। ଲୋକମାନଙ୍କ ସମସ୍ୟା ପଚାରି ବୁଝି ସମାଧାନ କରିବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି। ଖଣ୍ଡେ ଗାମୁଛା ସାଙ୍ଗକୁ ଗଞ୍ଜିଟିଏ ପିନ୍ଧି ଭରା ନଈରେ ପଶି ସ୍ଥାନୀୟ ଲୋକଙ୍କ ସହିତ ଯାଇଛନ୍ତି ବିଧାୟକ। ନଦୀ ପାର ହୋଇ 3 କିଲୋମିଟର ଗଲେ ପରେ ପଡ଼େ ରାୟଗଡ଼ା ବ୍ଲକ ବାଇସିଂ ପଞ୍ଚାୟତର ପୂଜାରୀ ବମ୍ବୁ ଗାଁ। ଏହି ଗାଁରେ 60ଟି ଆଦିବାସୀ ପରିବାର ବାସ କରନ୍ତି। ତେବେ ଗାଁକୁ ବାଧକ ସାଜିଛି ନାଗାବଳୀ ନଦୀ। ବର୍ଷା ଦିନ ହେଲେ ଏହି ଗାଁ ସତେ ଯେମିତି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଗତକାଲି ନାଗାବଳୀ ନଦୀ ପାର ହେବା ବେଳେ ଗାଁର କିଛି ଯୁବକ ସହାୟତା କରିଥିଲେ ମଧ୍ୟ ବିଧାୟକ ଗାଁକୁ ଯାଇଥିଲେ। 3 ଘଣ୍ଟା ଧରି ବିଧାୟକ କାଡ୍ରାକା ଆପ୍ପଲାସ୍ୱାମୀ ସ୍ଥାନୀୟ ଲୋକଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଡାକ୍ତର ହେବେ ଆଦିବାସୀ ଝିଅ। କଳାହାଣ୍ଡି ଜୟପାଟଣା ବ୍ଲକ ବଡ଼କର୍ଲାକୋଟ ନୂଆପଡ଼ାର ଗରିବ ଆଦିବାସୀ ଝିଅ ବିଦୁ ନାୟକ ଡାକ୍ତରାଣୀ ହେବେ। ସର୍ବଭାରତୀୟ ଯୋଗ୍ୟତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବ୍ରହ୍ମପୁର ମେଡିକାଲ କଲେଜରେ ବର୍ତ୍ତମାନ ସେ ନାମ ଲେଖାଇଛନ୍ତି। ଘରର ଆର୍ଥିକ ପରିସ୍ଥିତିରେ ବିଚଳିତ ନ ହୋଇ ଡାକ୍ତର ପାଠ ପଢ଼ିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରି ସଫଳତାର ଶୀର୍ଷରେ ପହଞ୍ଚି ଅଞ୍ଚଳ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ବିଦୁ। ଭବିଷ୍ୟତରେ ଜଣେ ସଫଳ ଡାକ୍ତର ହୋଇ ଅଞ୍ଚଳ ପାଇଁ କିଛି କରିବା ପାଇଁ ସେ ସ୍ୱପ୍ନ ରଖିଛନ୍ତି।
ନେପାଳରେ ରାଜନୈତିକ ସଙ୍କଟ। ପଦ ଛାଡ଼ିଛନ୍ତି ପ୍ରଧାନମନ୍ତ୍ରୀ କେପି ଓଲି। ନେପାଳ ରାଷ୍ଟ୍ରପତି ରାମଚନ୍ଦ୍ର ପୋଡ଼େଲ ମଧ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଦେଶରେ ବିରୋଧ ପ୍ରଦର୍ଶନ ହିଂସାରେ ପରିଣତ ହୋଇଛି। ରାଜଧାନୀ କାଠମାଣ୍ଡୁ ସମେତ ଅନେକ ସ୍ଥାନରେ ପ୍ରତିବାଦ, ପୋଡ଼ାଜଳା, ପଥର ମାଡ଼ର ଦୃଶ୍ୟ ସାମ୍ନାକୁ ଆସିଛି। 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 250ରୁ ଅଧିକ ଆହତ ହୋଇଛନ୍ତି। ଶାନ୍ତି ପାଇଁ ଅପିଲ କରିଛନ୍ତି ନେପାଳ ସେନା ମୁଖ୍ୟ ଅଶୋକ ରାଜ। ଦେଶକୁ ମିଳିଲା ନୂଆ ଉପରାଷ୍ଟ୍ରପତି। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଭାରତର ନୂଆ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ସେ ହରାଇଛନ୍ତି। ମଙ୍ଗଳବାର ହୋଇଥିବା ମତଦାନରେ 767 ଜଣ ସାଂସଦ ଭୋଟ ଦେଇଥିଲେ। ସେଥିମଧ୍ୟରୁ ସିପି ରାଧାକ୍ରିଷ୍ଣନଙ୍କୁ 452 ଖଣ୍ଡ ଭୋଟ ମିଳିଥିବା ବେଳେ ବି ସୁଦର୍ଶନ ରେଡ୍ଡୀ ପାଇଥିଲେ 300 ଖଣ୍ଡ ଭୋଟ। 15ଟି ଭୋଟ ଅବୈଧ ରହିଥିଲା। ଭୋଟ ଗଣତି ପରେ ରାଜ୍ୟସଭାର ମହାସଚିବ ପିସି ମୋଦି ଫଳାଫଳ ଘୋଷଣା କରିଥିଲେ। ନୂଆ ଉପରାଷ୍ଟ୍ରପତି ନିର୍ବାଚିତ ହେବା ପରେ ସିପି ରାଧାକ୍ରିଷ୍ଣନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଓଡ଼ିଶା ଇଲେକ୍ଟ୍ରିକ୍ ଯାନ ନୀତି 2025ର ଚିଠା ଜାରି କରାଯାଇଛି। 2030 ମସିହା ସୁଦ୍ଧା ସବୁ ପ୍ରକାର ଗାଡ଼ିରେ ଇଭି ଗ୍ରହଣୀୟତାକୁ 50% ପହଞ୍ଚାଇବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବିଦ୍ୟୁତ୍ ଚାଳିତ ଗାଡ଼ିରେ ପ୍ରୋତ୍ସାହନ ରାଶି ଦେବେ ସରକାର। ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ, ବସ୍, ମାଲବାହୀ ଗାଡ଼ି, ଆମ୍ବୁଲାନ୍ସ, କୃଷି ଉପକରଣ ସବୁ କ୍ଷେତ୍ରରେ ଇଭିକୁ ପ୍ରୋତ୍ସାହିତ କରାଯିବ। ପୁରୁଣା ଗାଡ଼ି ବଦଳାଇ ନୂଆ ଇଭି ନେଲେ ସାଧାରଣ ଗ୍ରାହକ ଏବଂ ବ୍ୟବସାୟିକ ସଂସ୍ଥାଗୁଡ଼ିକୁ ପ୍ରୋତ୍ସାହନ ଦେବାକୁ ଏହି ନୀତିରେ ବ୍ୟବସ୍ଥା ରହିଛି। ଏଥିସହିତ ରାଜ୍ୟରେ ଇଭି, ଏହାର ଉପକରଣ ଏବଂ ବ୍ୟାଟେରୀ ନିର୍ମାଣକୁ ମଧ୍ୟ ସରକାର ପ୍ରୋତ୍ସାହିତ କରିବେ। ଚିଠା ଇଭି ବିଲ୍କୁ ନେଇ ଅଂଶୀଦାରମାନଙ୍କଠାରୁ ମତାମତ ଆହ୍ୱାନ କରାଯାଇଛି। ଆଜି ସୁଭଦ୍ରା ସମୀକ୍ଷା ବୈଠକ। ବାଦ୍ ପଡ଼ିବେ ଧନୀ ମହିଳା। ତିନି ବିଭାଗକୁ ତଥ୍ୟ ମାଗିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ପରିବହନ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ତଥ୍ୟ ମଗାଯାଇଛି। ବାଣିଜ୍ୟ ଏବଂ ପରିବହନ ବିଭାଗକୁ ଚାରିଚକିଆ ଥିବା ମହିଳାଙ୍କର ତଥ୍ୟ ମଗାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗକୁ ମୃତ ହିତାଧିକାରୀଙ୍କର ତାଲିକା ଯାଞ୍ଚ କରିବାକୁ କୁହାଯାଇଥିଲା। ସେହିପରି ଧାନ ବିକ୍ରି କରିଥିବା ମହିଳାଙ୍କ ନାଁରେ କେତେ ଜମି ପଞ୍ଜୀକରଣ ହୋଇଛି ତାର ରିପୋର୍ଟ ଖାଦ୍ୟ ଯୋଗାଣ ବିଭାଗକୁ ମଗାଯାଇଥିଲା। ତିନି ବିଭାଗର ରିପୋର୍ଟ ଆଧାରରେ ଆଜି ବସିବ ସୁଭଦ୍ରା ସମୀକ୍ଷା ବୈଠକ। ଏଥିସହିତ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବା ନେଇ ମଧ୍ୟ ନିଷ୍ପତ୍ତି ହୋଇପାରେ। ଝାରସୁଗୁଡ଼ା ରେଲୱେ କଲୋନୀରେ ଗଣେଶ ଭସାଣିକୁ କେନ୍ଦ୍ର କରି ଗୁଳିମାଡ଼ ଘଟଣା। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଜିଆର୍ପି। ଦୁଇ ଅଭିଯୁକ୍ତ ହେଲେ 24 ବର୍ଷୀୟ ଅମନ ତିୱାରୀ ଏବଂ 23 ବର୍ଷୀୟ ଧର୍ମେନ୍ଦ୍ର ପାଣ୍ଡେ। ସେମାନଙ୍କଠାରୁ କାର୍ ଓ ବାଇକ୍ ଜବତ ହୋଇଛି। 2 ଦିନ ତଳେ ଝାରସୁଗୁଡ଼ା ରେଲୱେ କଲୋନୀରେ ଗୁଳିକାଣ୍ଡ ହୋଇଥିଲା। ଗୁଳିମାଡ଼ କରିଥିବା 5 ଜଣ ବ୍ୟକ୍ତି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।